ଆମେ ତ ଗୋଟେ କ୍ଲାସ୍ ଗୋଟେ ସ୍କୁଲରେ ପଢ଼ୁଥିଲୁ।
ଦିନ ଗୋଟାଏରେ ଉଠୁଛି, ହ୍ୱାଟ୍ସଆପ୍ରେ ଦେଇଛି, ଦିନ ଗୋଟାଏରେ ଉଠୁଛି।
ଗୋଟେ ସେକ୍ସନ ଅଲଗା। ସେକ୍ସନ ସବୁ ଅଲଗା ଅଲଗା।
ନାଇଁ, ଅବିକା ଚାଙ୍ଗେଲା ହେଲାଣି।
ମୋର ଥିଲା ସି ସେକ୍ସନ୍, କିନ୍ତୁ ମୋ ସ୍କୁଲରେ ଟିକେ ଲାଜକୁଳା ଥିଲି।
କହିବ ଅଞ୍ଜୁଲୋ, ମୁଁ ଗୋଟାଏ ବେଳକୁ ଯେତେବେଳେ ଘଣ୍ଟି ବଜେଇବି, ଆସ୍ତେ ଆସ୍ତେ ବଜେଇବି, ମତେ ଲାଜ ମାଡ଼ିବ।
ପିଲାଙ୍କ ସାଙ୍ଗରେ, ଝିଅ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ କମ୍ କରେ। ଯାଉ ସାଙ୍ଗମାନେ ଫିଷ୍ଟ କଲା ପରେ ସେମାନଙ୍କ ସାଙ୍ଗେ ମିଶିଲେ ମୋର ଟିକେ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଭଲ ଲାଗୁଛି।
ଆରେ, ଡେରିରେ ଉଠିକି ଡେରିରେ ଗାଧେଇବ, ଠାକୁର ପୂଜା ଗୋଟେ ବେଳେ କଲେ ସରମ ମାଡ଼ିବ। ସେଇଆ କୁହେ ତ ମୁଁ ତାକୁ ଚିଡ଼ାଏ ସେଥିପାଇଁ।
ଦେବସ୍ମିତା ଆମ ସାଙ୍ଗ, ଇଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଆଉ ଆମ ସାଙ୍ଗମାନେ ସମସ୍ତେ ତାକୁ ଟିକେ ସପୋର୍ଟ କରିବ, ସମସ୍ତେ ଟିକେ ଲାଇକ୍ କରିବ ଟିକେ ତାକୁ।
ହଁ, ଠିକ ଅଛି, ଠିକ ଅଛି।
Thank you. ଏବେ ଅଞ୍ଜୁ କହିବ।
ମୁଁ କହିବି।
ଅଞ୍ଜୁ ମୋ ଘର ପାଖ ସାଙ୍ଗ, ମୋ ସ୍କୁଲ ସାଙ୍ଗ, ମୋର ସବୁ କିଛି। ତୁ କହ।
ହଁ, କ'ଣ କହିବି, କ'ଣ କେମିତି କହ ନା, ବହୁତ ବଢ଼ିଆ ମୋ ସାଙ୍ଗଟା, ବହୁତ ସୁଇଟ୍, ବହୁତ ସୁଇଟ୍। ତାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସିଏ ଗୋଟେ ନୂଆ ନୂଆ ଗୋଟେ ଆଟେମ୍ପ ନେଇଛି ଗୋଟେ ଇଏ କରିବାକୁ, ତାକୁ ଟିକେ ହେଲ୍ପ କରନ୍ତୁ ସମସ୍ତେ ସାଙ୍ଗମାନେ। ଆମେ ଘର ପାଖର ସାଙ୍ଗ, ଆମେ ମାନେ ପିଲାବେଳର ସ୍କୁଲ ବେଳର ସାଙ୍ଗ, ସ୍କୁଲ କଲେଜ, ଏବେ ଘର ପାଖରେ ବି ଆମେ ଅଛୁ। ବହୁତ ବଢ଼ିଆ ସାଙ୍ଗଟା। ଆଉ କେତେବେଳେ ତାର ମନରେ ରାଗ ଘୋଷା କିଛି ନାହିଁ, କାହାର ନେଗେଟିଭ୍ କହିବାର ନାହିଁ। ଯେତେ ଗାଳି ଦେଲେ ବି କୋଉଠି ଆମ ରାସ୍ତାରେ ଆମର ଦେଖାହବ, ଆମେ ଗୋଟେ ଗଳିରେ ତାର ମୋର ରହୁ, ରାସ୍ତାରେ ଦେଖାହବ ମାନେ ତାର ମୋର ସେ ମୁଁ ଆଗେ ଝଗଡ଼ା ଲଗେଇବି, ତାକୁ ବାଡ଼େଇବି, ସେ କିଛି କହିବନି କି ତ ପୁଅ
ଦେଖନ୍ତୁ, ଇଏ ହେଉଛି ନାରାୟଣ ଆଉ ତା ସ୍ତ୍ରୀ ଆଉ ତା ଝିଅ।
ଭାଉଜ ଟିକେ ହାଇ କରିଦିଅ, ଭାଉଜ ହାଇ କରିଦିଅ।
ହାଇ କରିଦିଅ।
ସେ ଚାଲ।
ମୁଁ ଖୋଜି ଖୋଜି ବ୍ଲାଉଜ ପାଇଲିନି।
ବୋତଲ ଦିଟା ପୁରା ନା, ଟିକେ ଫୋନ ଆଇଲୁ, ଫୋନ ଆଇଲୁ। ନା, କାଟିବ ନାହିଁ, ମୁଁ ରୁମାଲରେ ଗୁଡେଇ ଦେବି ରହ।
ଆଚ୍ଛା, ଠୋଲା ଦିଟା ନହେଲେ ହାଇ ହାଇ, ଠୋଲା ଦିଟା ତ ଭଲ ହବ, କାଟିବନି ପୁରା ଏମିତି ଖୋପ ହେଇକି ରହିବ, ପୁରା ପ୍ୟାକ୍ ହେଇକି।
ଆବେ ସିଏ ଠୋଲା କହୁଛି, ବୋତଲ ପୁରେଇ ଦେ, ବୋତଲ ଦିଟା ଏମିତି ରହିବ। ହଉ, ଆସ, ଆ ଆ ସେଇଠିକି ଯିବା।
ଫୋନ କଣ କରିବେ?
ଠୋଲା ଦିଟା ନେଲେ ନରମ ରହି ପୁରା ପ୍ୟାକ୍ ହେଇକି ରହିବ, ଜାଣିଲୁ, ସାଇଜ ହେଇକି।
କେତେ ରିଲ୍ ସରିଯିବନି ଆଉ ସରା ନାହିଁ।
ଆଗେ ଆସ।
ସାଇଜ ହେଇକି ରହିବ। ସେଇ ଆଉ ତାରି
ଝାଞ୍ଜ ବଜଉଛି।
ତା କହି ଠୋଲା।
ଠୋଲା ଏକୁଟିଆ ଆର ଉଠଉଛି, ସେ ଦେବସ୍ମିତାର ଉଠଉଛି, ପଛରେ ଫଟୋ ନା କଣ? ଦେବସ୍ମିତା ସେ ଉଠେଇଛି।
ରେଡି।
ଜଗାକୁ ଅନା। ଉଠେଇଲା ନାଇଁ, ଯଦି ସିଆଡ଼େ ଅନେଇଥିବୁ ଉଠେଇବୁ, ଆସିବ ଫଟୋ ଛାଡ଼ିବୁ।
ତୁ ମୋରଟା, ମୁଁ ତୋର ଉଠଉଛି।
ଏଇ ତୋ ଫଟୋ ଦେଖିଆ ଛାଡ଼ିବୁ। ନା, ତୁ ମୋର, ମୁଁ ତୋର।
କାହାର ମୋର?
ମୋ ତୋର କାଇଁ ଛାଡ଼ିବୁ? ଆମ ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ଛାଡ଼ିବୁ।
ତୋ ଫଟୋ?
ମୋର ମୁଁ ଛାଡ଼ିବି, ତୋର କଣ? ଯେତିକ ପିଲାଙ୍କର ଇଏ କରିଛି।
ଚାଲ, ତୋର ମୋଟା।
ରେଡି ରେଡି, ମୁଁ ତୋର ଉଠଉଛି। ମୁଁ ତାର ଉଠଉଛି, ମୋର ଉଠୁଛି।
ଏଇଆ କର।
ଡାକୁଛି ବା ଅର୍ଚ୍ଚନା, ଯା ବେ।
ଏଠି କଣ ହବ?
ଏ ଅର୍ଚ୍ଚନା ଡାକୁଛି।
ଯିବ ଆଉ।
ଅଛି ଅଛି ବାହାରେ।
ତୁ ହିସାବ କରିଦେବୁ କେତିକି ଲାଇଟ୍ ମରା ହେଲା, କେତେ ଟଙ୍କା
ବଡ଼ ଭାଇ ଶୁଭ ଶୁଭ ପଇସା ଆଉ ଦେବ ନା। ଏଇ ଶ୍ରୁତି କହୁଛି, ରେଣୁକା କେତେ ପଇସା? ମୁଁ କହିଲି ଦେବେ, ଆମ ଭାଇ ପଇସା, ତୁ କ'ଣ ପାଇଁ ଅଧିକା ଦେବେ?
ଦେଲେ।
ନାଇଁ, ଦେଇନି, ସେ ଦବ, ରହ, ସେ କେତେ ଦଉଛି କାଢୁଛି, କାଢୁ ରହ। ନାଇଁ, ସେ ଦେଇ ଦେଇ ଦେଲେ କାମ ତାକୁ
ଭାଇ କହିଥିଲି।
ତ ଡାକୁନ,
ସମସ୍ତେ କରିଦେଲେ ସିଏ ଇଏ ହେଇଯିବ।
କିଏ?
ହିସାବ ହିସାବ କରୁନୁ, ସେଇ କରୁ।
ଡାକୁନ, ତାକୁ ଡାକୁନ।
ମୁଁ ମୋ ମୁଣ୍ଡ ଠିକ ରହୁନି।
ଆମେ ସବୁ ନାଲିଆ ବା। ନାଲିଆ ସାଙ୍ଗ କାହାର ଅଛି କହିଲ ଦେଖି? ଏଇ ଶୁଣୁ, ମୁଁ କହିବି କହିଲେ କାହାର ଏତେ ନାଲିଆ ସାଙ୍ଗ ଅଛନ୍ତି? କେହି ନାଲିଆ ସାଙ୍ଗ ସତ କଥା, କାହାର ଏତେ ନାଲିଆ ସାଙ୍ଗ ନଥିବେ?
କର କର କହ।
ରେଡ୍ ହଉଛି ଡେଞ୍ଜର ସିଗ୍ନାଲ, ହେଲା? ଆମେ ସବୁ ଯାକ ନାଲିଆ ସାଙ୍ଗ।
ବଢିଆ କଥା।
ନେକ୍ସଟ ଟାଇମ୍ ପୁଣି ଗ୍ରୀନ୍ କଲର ଆସିବ, ଏଭର ଗ୍ରୀନ୍ ଫ୍ରେଣ୍ଡ ବାହାରିବେ, ହେଲା? ମାନେ at the age of 60 ହେଲା ଦୁର୍ବଳକୁ ପେଲି ଇଏ ପୁରା ଦୁର୍ବଳକୁ ଦେଖ ନା, ତାର ହାଲୋଜିନ୍ ଦେଖେଇ ଦେଇଛି।
ପଚାରୁଛି କପାଳେଶ୍ୱର ମନ୍ଦିରକୁ କୋଉ ବାଟେ ଆସିବ? ବଢିଆ।
ହାଲୋଜିନ୍ ଦେଖେଇଛି।
କୋଉ ବାଟେ ଆସିବ ପଚାରୁଛି।
Halogen, halogen.
Hello.
ଇଏ ବା।
ଆବେ ତୁ କଣ କପାଳେଶ୍ୱର ରାସ୍ତା ଦେଖିନୁ?
କିଏ
କପାଳେଶ୍ୱର ଦେଖିନି? ଅର୍ଚ୍ଚନା ନମ୍ବରଟା ରଖିଲୁ, ଅର୍ଚ୍ଚନା ନମ୍ବରଟା ରଖ। ଏଇ ଯୋଉ ଏଇଟା।
ଏଇ ସମସ୍ତଙ୍କ ନମ୍ବର ଏଇ ପେପର ମୁଁ ଲେଖିକି ଦବ।
ସବୁ ନାଲି ସାଙ୍ଗ ମାନଙ୍କୁ ଦେଖରେ।
ନାଲି କୋଉ ଯୁଗର ଲୁଗା ବାହାରିଛି କହିଲୁ?
ସବୁ ଲୁଗା ବାହାରିଛି କହିଲୁ ଦେଖି, ଲାଲି ଲାଲି।
ସେଇଟା ହେଲା ବଡ ତୁ ଯାହା ପାଟ ବାହାରିଛି।
ଇଏ ରହିକି ନଷ୍ଟ ହବ କାହିଁକି?
ରେଣୁକା, ତାକୁ କହିଥିଲୁ?
କାହାକୁ?
ଭାରତୀକୁ ସୁସାକୁ ମୋ ଚାନ୍ଦ ମଞ୍ଜି ଆସିବେ।
ମୁଁ ଭାରକୁ ଫୋନ ମାରିଲି, ମୁଁ
ଚାନ୍ଦ ଯୋଉ କାନ୍ଦ ମୋ ଗୋଡ଼
ମାନେ କଣ?
ଏ ଆସ, ଆସିବା।
ଏଇ ଝିଅମାନଙ୍କ ପାଖରୁ ଉଠି ଯାଇ ଭାଷାରେ କଥା ହବ ସିଆଡ଼େ। ଆମ ଚଣ୍ଡୀ ଗୁଡାକ ବେଶୀ।
କେତେ ଜଣଙ୍କୁ ଡାଇବେଟିସ୍ ହେଲାଣି? ଏକ।
ସମସ୍ତେ ହେଲା, ଏଇ ଆସ, ଯିବା ସମସ୍ତେ ଆସ। ଏଇ ମମତା
କୋଉଠି?
ସେଠିକି ଆସ, ଯିବା ସେପଟକୁ। କହ, ସ୍କୁଲ ବିଷୟରେ କିଛି କୁହ।
ଟିକେ ସୁବାସ, ଟିକେ କହ ସ୍କୁଲ ବିଷୟରେ। ତୁ କହ, ତାଙ୍କ ବାପା କାନୁନଙ୍କ ସାର୍ ଆମକୁ କେମିତି ବାଡ଼ଉଥିଲେ କହ।
ହଁ, କହ କହ କହ।
ନାଇଁ, ଏ ଛୁଆ ଗୁଡା କେହି କହିବେନି।
ଏଇଟା ଭଲ କଥା।
ଆମ ଜ୍ୟୋତିଷ କହ, ଜ୍ୟୋତିଷ କହିଲୁ।
ହଁ, କହ କହ କହ, ସମସ୍ତେ ମିଶିକି କୁହ।
କରୁଛି, ଟିକେ ତାକୁ ଟିକେ କୋଅପରେଟ୍ କର।
ତମେମାନେ ଦେଖିବ ବା, କୁହ।
ଏଇଟା ସୁବାସ ନୁହଁ, ଏଇ ଜ୍ୟୋତିଷ କହୁଛି ଭଲ।
ହଁ, କୁହ, କୁହ।
ଜ୍ୟୋତିଷ କହ, କହ, ଗୋଟେ ସାଙ୍ଗକୁ ହେଲ୍ପ କର।
ହଁ, କୁହ କୁହ, ବାବାଙ୍କ ବିଷୟରେ ଟିକେ କୁହ।
ଏକ।
ସ୍କୁଲ ତ ଆମର ମୁନିସଲ ହାଇସ୍କୁଲ ସବୁଠୁ ପୁରାତନ ସ୍କୁଲ, ସବୁଠୁ ଭଲ ସ୍କୁଲ ହେଉଛି ଆମର ମୁନିସଲ ହାଇସ୍କୁଲ। ସମସ୍ତେ ସେଠି କୋଅପରେଟିଭ ଭଲ, ଟିଚର ମାନେ ଭଲ, ସବୁ ଟିଚର ମାନେ ହିଁ ସବୁଠୁ ସୁନ୍ଦର।
ପିଲାମାନେ।
ପିଲାମାନଙ୍କୁ ପାଠ ପଢ଼ିବା ଏତେ ସୁନ୍ଦର ଶୈଳ ଆଉ କେଉଁ ସ୍କୁଲରେ ନଥିବ। ଆମ ସ୍କୁଲ।
ଆରେ ମୁଁ ଯୋଉ ଜ୍ୟୋତ୍ସ୍ନାର ଟିଫିନ ଚୋରି କରି ଖାଇଦିଏ, ଟିଫିନ ଚୋରି କରି ଖାଇଦିଏ। ତାକୁ 3ଟା ଯେମିତି ବାଜିବ କହିବ ମୁଁ ପଳେଇବି ମଣ୍ଡାପଡ଼ା, ତା ବାଟ ଦେଖେଇ ଦେଇଛି, ଯାଇ ଯାଇ ସାଇକେଲ।
ହଁ, ମୁଁ ଜମା 3ଟାରେ ଯାଏନି ରେ, ମୁଁ ସବୁବେଳେ 4ଟା ସ୍କୁଲ ଛୁଟି ହେଲେ ମୁଁ ଯାଏ।
3ଟାରେ ପଳଉ।
ଏରା ସବୁ ଟାଉଟର।
3ଟାରେ ପଳାଏ, ଯାଇ ସେଠି ଫୁଟବଲ ଖେଳେ।
ତାକୁ ଟିକେ ଭୋକ କରେ ଜୋରେ ତ, ସେ 3ଟା ହେଲେ ତାକୁ ଭୋକ କରେ ଜୋରେ, ପଳାଏ।
ଆଉ ମୁଁ ତ ତା ଟିଫିନ ଖାଇଦିଏ, ଯିଏ ଦେଖାଉଛି କ୍ୟାମେରା, ମୁଁ ତା ଟିଫିନ ଖାଇଦିଏ।
ଟିଫିନ ଖାଇ।
ଆଉ ଇଏ କଣ କରେ? ଇଏ କଣ କରେ?
ବେଶୀ ଡ୍ୟାନ୍ସ କରେ।
ଅଭ୍ୟାସ ଅଛି।
ଏଇ ଦେଖ।
ଡ୍ୟାନ୍ସ କରେ। ସନ୍ଧ୍ୟାବେଳେ କଣ ଟିଉସନ କରିବ, ମତେ ଲଗେଇ ଦିଅ ଲାଇଟ୍, ମୁଁ ଡ୍ୟାନ୍ସ କରିବି। ଡ୍ୟାନ୍ସ ଚାଲିବ ଆଉ।
ଏଇଭଳି ଭାବରେ ଜୀବନ ଅତିବାହିତ ହେଇଯାଇଛି ଆଉ।
ଅତିବାହିତ ହେଇଯାଇଛି ଆଉ।
2019 88ରୁ 2000।
ଆଉ ଟିକେ ମନେ ପକା କିଛି ଆମ 88 ମସିହା କଥା।
ମନେ ପକେଇବା, ଏମିତି ତ କେତେ ସାଙ୍ଗ ଆମଠୁ ହଜିଗଲେଣି, ଆଉ କେତେ ବି ଭୁଲିଗଲେଣି।
ମନେ ପକେଇବି ଆସିପାରୁନାହାନ୍ତି।
ସ୍କୁଲ ଲାଇଫଟା ଆଉ କଣ ଆଉ ଫେରିବ?
ଶୁଣିକି ଆସିପାରୁନାହାନ୍ତି, ଆସୁନାହାନ୍ତି, କୋଅପରେଟିଭ ରଖୁନାହାନ୍ତି।
ସେଇଆ, କେହି କୋଅପରେଟ୍ କରୁନାହାନ୍ତି। ସ୍କୁଲ ସାଙ୍ଗ, ସ୍କୁଲ ଟାଇମ୍ ଆଉ ମିଳିବନି। ମାନେ ଘରେ ବସିକି ସବୁ ସାଙ୍ଗଙ୍କ କଥା ଭାବିଲାଠୁ ଆଖିରେ ଲୁହ ଆସିଯାଉଛି ଯେ ସତରେ ସେ ଦିନ ସବୁ କ'ଣ ଥିଲା, କେମିତିଆ ଦିନ ଥିଲା। ଅବିକା ଆଉ ସେସବୁ ନାହିଁ। ସମସ୍ତଙ୍କର ଗୋଟେ ଇଗୋ ଆସିଗଲାଣି, ସିଏ ମୋତେ ପଚାରୁନି, ମୁଁ ତାକୁ ପଚାରୁନି। ଏଇ ଯେଉଁ ଜିନିଷଟା ମୋତେ ଭାରି ଖରାପ ଲାଗୁଛି ଯେ ଆମ ସାଙ୍ଗମାନଙ୍କ ଭିତରେ କେତେବେଳେ କେହି ଜାଣିବନି ଯେ ଗୋଟେ ଫିଷ୍ଟ ହେଉଛି, ତମେ ମାନେ କିଏ ଯିଏ ଶୁଣିବ।
ଯିଏ ଅର୍ଗାନାଇଜ କରୁଛି, ତମେ ଆଗେ ତାକୁ ପଚାରିବ ଯେ ଆମକୁ କାହିଁ ନଉନି। ତମେ ମାନ ମାରିକି ରହିବନି ଯେ ଆମକୁ କାହିଁ ଡାକିଲାନି। ସେଇଟା ହେଲେ ଯିଏ ବୁଝୁଥିବ ସିଏ ଜାଣିବ ନା, ତାର ବି ବେପାର ଅଛି, ତାର
କିଏ ଡାକିବ ଏଠି? କିଏ ଡାକିବ?
ଏବେ ସମସ୍ତେ ଯେ ତ ସାଙ୍ଗ ନା, ସମସ୍ତେ ସାଙ୍ଗ।
ବି ଅଛି। ଯିଏ ବି ବୁଝୁ, ତୁ ବୁଝୁ, ସିଏ ବୁଝୁ, ସିଏ ବୁଝୁ, ଯିଏ ବି ବୁଝୁ, ସମସ୍ତେ ତ ସାଙ୍ଗ। ସମସ୍ତଙ୍କର ଇଚ୍ଛା, ଆମର ଇଚ୍ଛା ଯେତେଠୁ ଯେତେ ଲୋକ ଆସିକି ଏଠି ଇନଭଲ୍ଭ ହେବେ, ଆମକୁ ଖୁସି ଲାଗିବ। ଗୋଟେ ଖାଇବାଟା ଗୋଟେ କଥା କହୁନୁ, ଅରୁଆ ଭାତ ଡାଲମା ଘରେ କିଏ ଖାଉନି କହୁନୁ? କେତେ ଖୁସି ସ୍କୁଲରେ କେତେ।
ଅଞ୍ଜୁ, ମନେ ପକେଇଦେ ଆଉ କଣ ଟିକେ ସ୍କୁଲର ମନେ କଥା, ଆମ କଣ କରୁଥିଲୁ।
ହଁ, ଆମ ସ୍କୁଲରେ ସାର୍ ମାନେ ଆମର କେତେ ବହୁତ ଭଲ ଥିଲେ। କେତେ ସାର୍ ମାନେ, ଆମେ ସମସ୍ତଙ୍କୁ ଏତେ ମିସ୍ କରୁଛୁ। ସ୍କୁଲ ଷ୍ଟାଫ୍ ମାନଙ୍କୁ ବି ମିସ୍ କରୁଛୁ ବହୁତ। ଆଉ କ'ଣ, ଆମ ସ୍କୁଲ ଟାଇମ୍।
ଗାନ୍ଧୀ ଛକ ପ୍ୟାରେଡ, ଟେକ୍ନିକାଲ ପ୍ୟାରେଡକୁ ଯାଉଥିଲେ, ମନେ ପଡୁଛି?
ହଁ, ଟେକ୍ନିକାଲ ପ୍ୟାରେଡକୁ ଯାଉଥିଲୁ।
ଗାନ୍ଧୀ ଛକ ଆସିବା ଫୁଲମାଳ ଦେବାକୁ ଗାନ୍ଧୀ ମାର୍କେଟ,
ହଁ,
ପ୍ୟାରେଡକୁ ଯାଉଥିଲୁ, ଖୋ ଖୋ
ମନେ ପଡୁଛି?
ବହୁତ ଭଲ ଲାଗେ
ଖୋ
ଖେଳୁଥିଲୁ, କବାଡି ଖେଳୁଥିଲୁ।
ଆଉ ବେଶୀ ଆଉ ଗୋଟେ କଥା ମନେ ପକଉଛି, କୟା ଭାଇ ଖାଇବା 10 ମିନିଟିଆ ହେଲେ
ଫାଉଲ, କବାଡିରେ ଫାଉଲ ବି ବଢିଆ ମରା ହଉଥିଲା।
ସେଇଟା, ବଢିଆ।
କୟା ଭାଇ ପାଖରେ ଘେରିଯିବୁ, ଛେଳି ପାଟି ଭଳିଆ ଚାଲୁଥିବ ଖାଇବା।
ଗୁନ୍ତଳା ଗୁନ୍ତଳା ଆଉ ମଟର ତଳା।
ସେଇଟା ବହୁତ ମିସ୍ କରୁଛୁ। କୟା ଭାଇ ଯଦି ଏଇଟା ଦେଖିବେ, ନିଶ୍ଚୟ ଆମକୁ ମନେ ପକେଇ
ଚାଲ ଯିବା।
ଶୁଣବେ। ଇଏ ମେନ୍ ଲୋକ, ଇଏ ମେନ୍ ଲୋକ।
ନାରାୟଣ କହ, ଇଏ ମେନ୍ ଲୋକ। ନାରାୟଣ କହ, ନାରାୟଣ କହ, କହ, ସେ ମେନ୍, ତୁ ବି ମେନ୍, କହ।
ଇଏ ନର ଭିତରେ ନାରାୟଣ,
ଇଏ ଆମର ମୁଖ୍ୟ, ଇଏ ମୁଖ୍ୟ।
ଏ
ମାନେ ନର ନାରାୟଣ ଭିତରେ ନର।
ତୁ କହ, ପ୍ଲିଜ କହ, କିଛି କହ।
କହ, ଏ ତୁ ତାକୁ କହ, ସେ
ମୁଁ କିଛି କହିବାର ନାହିଁ।
ବସିବ ନାଗରଟା ଲୋ।
ହଁ, କହିବାର ନାହିଁ କଣ?
ଗୋଟାଏ କଥା କହୁଛି,
କହିବାର ବହୁତ ଅଛି। ମନେ ପଡେ 88, ଜଲ୍ଦି କହ।
କୃଷ୍ଣ କୃଷ୍ଣ।
ଯୋଉ ଭାଇ ଭଉଣୀମାନେ ଆସିପାରୁନାହାନ୍ତି, ସେମାନେ କେମିତି ଯୋଗ ଦିଅନ୍ତୁ,
ହଁ,
ହଁ, ଆଉ ଆଗକୁ ଆଗକୁ ବେଶୀ ବେଶୀ ବଢନ୍ତୁ।
ସେଇ ଗୋଟେ ଅନୁରୋଧ, ଆଉ କିଛି ନାହିଁ। ସମସ୍ତଙ୍କୁ ଆଗକୁ କାହାର କାହା କଥା ନ ଧରିକି,
ଯେତେ ଝିଅ ଆସିବେ ସେତେ ନାରାୟଣ ଆମର ଖେଳ।
ମୋ ବିଷୟରେ କିଛି କହିବାକୁ କହ, ମୋ ବିଷୟରେ।
କାହା କଥା ନ ଧରିକି ସମସ୍ତେ ଆସି ପହଞ୍ଚିବା, ସେଇଟା ଚେଷ୍ଟା କରିବା,
ହଁ,
ଆଚ୍ଛା, ଆ ଶୁଣୁ।
ଆଉ କିଛି ନାହିଁ। ମୋର କିଛି କହିବାର ନାହିଁ।
ଆଚ୍ଛା।
ଦେବସ୍ମିତା ଅନ୍ୟତମ।
ହଁ, ଦେବସ୍ମିତା ଗୋଟେ ଏତେ ଇଏ ପିଲାଟା, ବହୁତ ସୁଇଟ୍, ସୁଇଟ୍ ବହୁତ।
ଦେବସ୍ମିତା ଭଳି ସାଙ୍ଗ ଆଉ ମିଳିପାରିବନି। ସିଏ ଏତେ କ୍ଲୋଜ୍ ଫ୍ରେଣ୍ଡ, ଅତି ସୁନ୍ଦର, ଆଉ ଏତେ ସାଙ୍ଗ ଭିତରେ ସିଏ ସମସ୍ତଙ୍କ କଥା ସିଏ ମନେ ରଖିଛି।
ସେ ଇଣ୍ଟରଭ୍ୟୁ ପାଇଁ ଅନେଇକି ରହିଛନ୍ତି।
ଆଉ ଗୋଟେ ଜିନିଷ, ସିଏ ଟିଚରଙ୍କ ଝିଅ ବୋଲିକା ତାର କିଛି ଇଗୋ ନଥିଲା।
ସମସ୍ତଙ୍କୁ ସିଏ ଫୋନ୍ କରେ, ସମସ୍ତଙ୍କୁ ସିଏ ସବୁ କଥାରେ ମନେ ପକାଏ। କିଛି ଇଗୋ ନାହିଁ ତା ପାଖରେ।
ହଁ, କିଛି ଇଗୋ ନାହିଁ, କିଛି
ସବୁଠୁ ସରଳ ସିଏ।
ହୁଁ,
ଆମ ସାଙ୍ଗ ଭିତରେ ସିଏ ଅନ୍ୟତମ ସାଙ୍ଗ ଜଣେ, ବହୁତ ବଢ଼ିଆ ସାଙ୍ଗ ସିଏ।
ବହୁତ ଭଲ ପିଲା। ସବୁ ଯୋଉମାନେ ଏ ଭିଡ଼ିଓ ଦେଖିବ, ସମସ୍ତେ ପ୍ଲିଜ୍ ଦେବସ୍ମିତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକୁ ଟିକେ ହେଲ୍ପ କରନ୍ତୁ, ତାର ଚ୍ୟାନେଲ ଆଗକୁ ଆଗକୁ କେମିତି।
ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କାମନା କରୁଛି।
ହଁ, ନିଶ୍ଚୟ ନିଶ୍ଚୟ।
ତୁ କିଛି କହ।
ଜୟ ହିନ୍ଦ।
ଆରେ ଜୟ ହିନ୍ଦ। ନାରାୟଣ କିଛି କହିନି। ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ଆସିଲା।
କଣ ଏତେ ଡେରି କଣ ବେ?
ଭାଇ ନମସ୍କାର।
ଭାଇ ଆସନ୍ତୁ।
ଏ ରୁହ, ମୁଣ୍ଡରେ ଲୁଗା ଦଉଛି।
ଏ ଆରତି ଦଉନୁ ବେ, ମଡମ ଦେଖଉଛୁ ସେଟା ଓଢ଼ଣା ଦେ।
ହଁ, ଆରେ ଆମେ ସବୁ ତ ବାହା
ଆଉ ଜଣେ ରେଡ କିଏ? ମମତା।
ଆଉ ଥରେ ହବ ନା କଣ?
ଆଲୋକ ଭଉଣୀ ଆସିନାହାନ୍ତି।
ଅଞ୍ଜନା ଆଣ୍ଟି ନାହାନ୍ତି।
ଆଉ ଥରେ ହବ ନା କଣ?
ଆଣ୍ଟି।
ଆବେ ଆଉ ଥରେ ହବ ନା କଣ? ଏ ଶୋଉଛୁ କଣ? ଶୋଇଯାଉନୁ।
ସିଏ ଡେଙ୍ଗା ଟିକେ ଅଛି।
ଆଉ ଥରେ ହବ ନା କଣ?
କରିବି କଣ?
ଉଠେଇଦେଲ, ହଁ।
ଶୋଉଛୁ କଣ ଏଇଟା? ମୁଁ କହିଲି ଆଉ ଥରେ ସମସ୍ତଙ୍କର ହବ କି?
ସିଏ ଦେଖିଲା ପାର୍ଟ ଭଲ।
ଆଉ
ରୁହ ଟିକେ।